ମାଆଙ୍କର ଏକ୍ସପାୟାର୍ଡ଼ ପରେ ମୁଁ ଟିକେ ଡାଉନ୍ ପଡ଼ିଗଲି। ମା ରୋଷେଇ କରନ୍ତି, ମାଆଙ୍କ ପାଖରେ ବସି ବସିକି ମାନେ କଲି, କଷ୍ଟମରଙ୍କୁ ଭଲ ଲାଗିଲା, ତାପରେ ଗୋଟେ ସଂସ୍ଥା ଚାଲିଲା।
ଚାଲିଲା ଗାଡ଼ି ଆଉ ନାଇଁ।
ସେତେବେଳେ ମଟନ୍ ହାଫ୍କୁ 6 ଟଙ୍କା 7 ଟଙ୍କା ବିକ୍ରି ହେଉଥିଲା ଆଉ।
ଏଇଟା ହେଉଛି ମଟନ୍।
ପୁରା ଚର୍ବି ବାଲା ପିସ୍।
ଓ, କଣ୍ଟା ସାଙ୍ଗରେ ପୁରା ମାଂସ ମିଶିକି ଅଛି, ଦେଖୁଛନ୍ତି ତ ପିସ୍ଟା? ହଁ, ବୋବାଲ ଲାଗୁଛି ପିସ୍ଟା ପୁରା। ଏଇଟା ହେଲା ଆମର ଚିକେନ୍ ହାଇଦ୍ରାବାଦ, ଦେଖନ୍ତୁ ପିସ୍ ଦେଖୁଛନ୍ତି ତ। ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ କହିଲେ, ଏଠି ଆମର ଖାଇଥିଲେ ପ୍ରିୟ ରାଜୁ ଦାସ, ଆମର କମେଡ଼ିଆନ୍ ସାହୁ ବାବୁ, ସେ ବି ଏଠି ଆସି ଖାଇଥିଲେ। ନମସ୍କାର, ଜୟ ଜଗନ୍ନାଥ। କଟକ ବାନ୍ଧର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସୌରଭର ମୋର ଆସି ପହଞ୍ଚି ଯାଇଛୁ କଟକର ପୁରାତନ ହୋଟେଲରେ, ତ ଏଇଟା ହେଉଛି ଦୀର୍ଘ 52 ବର୍ଷର ହୋଟେଲ।
ମହାରାଜା ହୋଟେଲ।
ଏଠି ଖାଇବା ବଢ଼ିଆ ମିଳେ ଆଉ ରିଜନେବଲ୍ ପ୍ରାଇସ୍ରେ ମିଳେ, ଯେଉଁଥିପାଇଁ ଆମେ ଦୁଇ ଜଣ ଭିଡ଼ିଓ ବନାଇବା ପାଇଁ ଆସିଲୁ। ତ ଏଇଠୁ ଆମେ ଯଦି ଶୁଣିଛୁ ସୌରଭ, କେତେ ଟଙ୍କାର ମଟନ୍ ମିଳୁଥିଲା ଏଠି?
ଏଠି 50-52 ବର୍ଷ ତଳେ 6 ଟଙ୍କା 5 ଟଙ୍କାରେ ମଟନ୍ ପ୍ଲେଟ୍ ଥିଲା। ଆଜି ଯିବା ଭିତରକୁ, କେତେ କ'ଣ ପ୍ରାଇସ୍ ହେଇଛି, ଏବେକା ପ୍ରାଇସ୍ ଅଛି, କେମିତି କ'ଣ ଟେଷ୍ଟ ଅଛି, କ୍ୱାଲିଟି ଅଛି, ଆମେ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବା।
ଆଉ ସବୁଠୁ ବଢ଼ିଆ କଥା ହେଲା ହୋଟେଲ ଭିତରେ ଗୋଟେ ଷ୍ଟୋରି ଅଛି।
ଷ୍ଟୋରି ଅଛି।
ମାନେ ଯେତେବେଳେ କାମ କରୁଛୁ ସମସ୍ତଙ୍କର ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରି ବି ଜାଣିବା। ଦେଖନ୍ତୁ, ମହାରାଜା ହୋଟେଲରେ କ'ଣ ଆଇଟମ୍ ଅଛି ଆପଣ ଦେଖି ହେଉଛି। ଏଇଟା ହେଲା ଆମର ଉଷୁନା ଭାତ, ଏଇଠି ହେଲା ଆମର ହରଡ଼ ଡାଲି, ଏଇଟା ଆମର ରହିଲା କଲରା ଆଳୁ ଚିପ୍ସଟା, ଏଇଟା ରହିଲା ଆମର ଝୁଡ଼ଙ୍ଗ ଆଳୁ ଭଜାଟା, ଏଇଠି ରହିଲା ଆମର ଆଳୁ କୋବି ତରକାରୀଟା ହେଇଛି, ଏଇଠି ଆମର ରହିଲା ପନିର ତରକାରୀଟା, ଏଇଟା ରହୁଛି ଆମର ମାଛ ବେସର। ଦେଖନ୍ତୁ, ପୁରା ମୁଣ୍ଡ ଫୁଣ୍ଡ ପଡ଼ିକି ମାଛ ବେସରଟା ଏଇଟା। ଏଇଠି ରହିଲା ଆମର ଚିକେନ୍ ତରକାରୀଟା ନାଇଁ, ଚିକେନ୍ ମସଲାଟା ଏଇଟା ରହିଲା ଏଠି। ଓ ରେଡି। ଏଇଠି ରହିଲା ଆମର ଚିକେନ୍ ହାଇଦ୍ରାବାଦ, ଦେଖନ୍ତୁ, ଏଇଟା ଆମେ ଆଜି ଟେଷ୍ଟ କରିବା ଚିକେନ୍ ହାଇଦ୍ରାବାଦୀ। ତ ଏଇଠି ରହିଲା ଆମର ମଟନ୍, ଦେଖନ୍ତୁ, ଆଳୁ ଫାଳୁ ପଡ଼ିକି ପୁରା ହାଇଦ୍ରାବାଦୀ ଷ୍ଟାଇଲ୍ ମଟନ୍। ଓ ରେଡ଼ି। ପିସ୍ ଦେଖନ୍ତୁ, ତ ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି, ଆଳୁ ବି ଅଛି, ପୁରା ହାଇଦ୍ରାବାଦ ଷ୍ଟାଇଲ୍ ହେଇଛି। ରେସିପିଟା ଆପଣଙ୍କୁ ଦେଖେଇବି କେମିତି କ'ଣ ରେସିପିଟା ହେଇଛି। ଏଇଠି ରହିଲା ଆମର ଚିକେନ୍ ବିରିୟାନୀଟା, ଦେଖନ୍ତୁ, ତ ବୋବାଲ ହେଇକି ପୁରା ବାସ୍ନାଟା ମସ୍ତ ଆସୁଛି ପୁରା। ଏଇଟା ଚିକେନ୍ ବିରିୟାନୀ, ଏଇଟା ଆମର ଏଇଟା 120 ଟଙ୍କା ରହୁଛି, ହାଫ୍କୁ 4 ପିସ୍। ଚିକେନ୍ ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖା। ଆଳୁ ଫାଳୁ ପଡ଼ିନି?
ନାଇଁ ସାର୍।
ଖାଲି ଚିକେନ୍।
ଚିକେନ୍।
ଏଇଟା କେତେ ରହୁଛି ହାଫ୍ଟା?
ମିଲ୍ଟା ରହୁଛି ସାର୍ ଆମର 120 ଟଙ୍କା।
120। ଖାଲି ଚିକେନ୍ ଜଣେ ହାଫ୍ ନେବ?
ଆଉ ଚିକେନ୍ ହାଫ୍ ନେଲେ 110 ଟଙ୍କା।
110 ଟଙ୍କା। କେତେ ପିସ୍ ଚିକେନ୍ ରହୁଛି? 4 ପିସ୍ ନାଇଁ? ମିଲ୍ରେ କ'ଣ କ'ଣ ରହୁଛି?
ଚିକେନ୍ ମିଲ୍ରେ ସାର୍ ଆସିବ ଚିକେନ୍ ଆସିବ ହାଫ୍ ପ୍ଲେଟ୍, ଆଉ ଆପଣଙ୍କର ଭାତ, ଡାଲି, ଭଜା, ଚିପ୍ସ, ସାଲାଡ଼, ଚଟଣି।
120 ଟଙ୍କା।
100।
ତାହେଲେ ଆଉ 10 ଟଙ୍କା ଦେଲେ ଆପଣ ଆଉ ପାଞ୍ଚଟା ଜିନିଷ ପାଇଯିବେ ନାଇଁ?
ପାଞ୍ଚଟା।
ଆଚ୍ଛା, ଆମର ମଟନ୍ କେତେ କିଲୋ ଅଛି ଆଜି?
ଇଏ 2 kilo mutton.
2 kilo mutton marinate କରି ରଖାହେଇଛି।
ମ୍ୟାରିନେଟ୍ କରିକି ରଖା।
ଆଚ୍ଛା, କ'ଣ କ'ଣ ପଡ଼ିକି ମ୍ୟାରିନେଟ୍ ହେଇଛି?
ଆ ଦେହରେ ମ୍ୟାରିନେଟ୍ ହାଲକା ମଷ୍ଟର୍ଡ ଅଏଲ୍ ପଡ଼ିଛି। ଗ୍ରୀନ୍ ଚିଲି ପଡ଼ିଛି।
ଆଚ୍ଛା, କଞ୍ଚା ପିଆଜ ଟିକେ, ତେଜପତ୍ର ଟିକେ।
ତେଜପତ୍ର ଟିକେ, ଡାଲଚିନି ଟିକେ। ଆଉ ଛୋଟ ଇଲାଇଚି, ବଡ଼ ଇଲାଇଚି।
ଗୋଟା ଗୋଟା ମସଲା ପଡ଼ିଛି ଆଉ।
ଖଡ଼ା ମସଲା।
ଇଏ କେତେ ସମୟ ଖଣ୍ଡେ ମ୍ୟାରିନେଟ୍ କରି ରଖା ହେଲାଣି?
ଇଏ ମିନିମମ୍ ଇଏ ବି 45 ମିନିଟ୍ ଆପଣଙ୍କର ମ୍ୟାରିନେଟ୍ ହେଇକି ଅଛି। ଇଏ ଟୋଟାଲ ଆମର ହାଇଦ୍ରାବାଦୀ ଷ୍ଟାଇଲର ଜିନିଷ କର।
ଆଚ୍ଛା, ଚଟପଟା ରହିବ, ଟିକେ ଟେଷ୍ଟି ରହିବ ମଟନଟା ନାଇଁ କି? ନର୍ମାଲି ଆମେ କଷି କରି ଏମିତି କ'ଣ ଅଧଘଣ୍ଟା 45 ମିନିଟ୍ ମସଲା ପୁରା ସେଥିରେ ଭେଦି ହେଇଯିବ ପୁରା।
ମସଲା ତା ଦେହରେ ଭିଜିକି ରହିବ।
ଆଉ ଏବେ ଆମର ମଟନଟା ରେଡ଼ି ହେବ। ଏଇଟା ମ୍ୟାରିନେଟ୍ କରି ରଖାହେଇଛି। ଭାଇ କହିଲେ କେମିତି କ'ଣ ମ୍ୟାରିନେଟ୍ କରାହେଇଛି। ଏବେ ମଟନ୍ ଆମେ ରେସିପିଟା ଦେଖିବା କେମିତି କ'ଣ ରେସିପି କରୁଛନ୍ତି। ଏଠି ଦେଖନ୍ତୁ, ମହାରାଜା ହୋଟେଲର ମେନୁଟା ପୁରା ଏଠି ମରା ହେଇଛି। ଦେଖନ୍ତୁ, ପୁରା 60ରୁ ଟଙ୍କାରୁ ଆରମ୍ଭ ସବୁ ଜିନିଷ, 60, 80, ମାନେ ବହୁତ ପ୍ରାଇସ୍, ବହୁତ ରିଜନେବଲ୍ ପ୍ରାଇସ୍। ଦେଖନ୍ତୁ, ଏଠି ଆପଣ ଚିକେନ୍ ଫିକେନ୍ ସବୁ ମରା ହେଇଛି। ମଟନ୍ ଦେଖନ୍ତୁ, 150 ଟଙ୍କା ଆପଣଙ୍କୁ ମଟନ୍ ମିଳିବ। ମକଟେଲ୍ ଫକଟେଲ୍ ବି ଆପଣଙ୍କୁ ଏଠି ମିଳିବ। ମାନେ ପ୍ରାଇସ୍ ଯେତିକି ମୁଁ ଦେଖିଲି, ରିଜନେବଲ୍ ପ୍ରାଇସ୍ ସବୁ ଜିନିଷ ଆପଣଙ୍କୁ ମିଳିବ। ମସଲା କୋଲ୍ଡ ଡ୍ରିଙ୍କସ୍ ମାତ୍ର 30 ଟଙ୍କା, ମୋଜିଟୋ 50 ଟଙ୍କା ହେଲା। ଏଇସବୁ ଜିନିଷ ଅଛି, ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ, ପ୍ରାଇସ୍ରେ ଆପଣ ଜାଣିପାରିବେ କେତେ କ'ଣ ପ୍ରାଇସ୍ ଅଛି।
ଏଇଟା ଆପଣଙ୍କର ହାଇଦ୍ରାବାଦ ଚିକେନ୍ ହବ।
ଆଚ୍ଛା, ଏଇଟା କ'ଣ ମ୍ୟାରିନେଟ୍ କରାହେଇଛି? ଏଇଟା କ'ଣ କ'ଣ ପକେଇ ସବୁ କରିଛନ୍ତି?
ମ୍ୟାରିନେଟ୍ କରାହେଇଛି। ସାର୍, ଆ ଦେହରେ ପଡ଼ିଛି ଚିଲି, ଗ୍ରୀନ୍ ଚିଲି, ଆପଣଙ୍କ ବ୍ରାଉନ୍ ପିଆଜ, ଆପଣଙ୍କର ରେଡ୍ ଚିଲି, କାଶ୍ମୀର ଚିଲି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ ମଷ୍ଟର୍ଡ ଅଏଲ୍।
ଆଉ କେତେ ସମୟ ରଖା ହବ ମ୍ୟାରିନେଟ୍ କରାହେଇକି?
ଇଏ ମିନିମମ୍ 45 ମିନିଟ୍ସ।
ରହିବ ନାଇଁ, ତାପରେ ହବ ନା? ଆଚ୍ଛା।
ନାମ ରମେଶ ଯାଦବ, ବୟସ 55। 1970 ମସିହା ହୋଟେଲ, 52 ବର୍ଷ ହେଇଗଲା ହୋଟେଲ ଆମର। ଆମର ସେପଟେ ଚାଳଘର ହୋଟେଲ ଥିଲା। ତାପରେ ଏପଟେ ଆମେ ଆସି ଇଏ କଲୁ। ବାପାଙ୍କ ନାଁରେ ହୋଟେଲଟା ଅଛି।
ଆଚ୍ଛା, ତାଙ୍କ ନାଁରେ ହୋଟେଲ, ମହାରାଜ ହୋଟେଲ କରିଛନ୍ତି ଆପଣ ନାଇଁ କି? ବାପାଙ୍କ ସ୍ମୃତିରେ ହୋଟେଲ ହେଇଛି ଆଉ।
ଆଜ୍ଞା।
ଏଇଟା ଆମ ସୋରିଷ ତେଲ ପଇଲା ନାଇଁ? ସାଲୋନି ସୋରିଷ ତେଲ, ଏଇଟା ମୋତେ ବଢ଼ିଆ ଲାଗେ ସୋରିଷ ତେଲଟା। ଆମ ଘରେ ବି ଆମେ ଏଇ ସୋରିଷ ତେଲ ଖାଉ। ତେଜପତ୍ର, ଏଇଟା ଆମର ଜିରା ଟିକେ ପଡ଼ିଗଲା। ଏବେ ପଇଲା ଆମର ମଟନ୍ ନାଇଁ କି? ଅଲରେଡ଼ି ସବୁ ମ୍ୟାରିନେଟ୍ ହେଇଯାଇଥିଲା ବୋଲି ଏକାଥରେ ପଡ଼ିଗଲା, ଏକାଥରେ କଷା ଚାଲିବ ତାପରେ। ଆଚ୍ଛା, ଏଇ ଯେଉଁ ଆଳୁଟା ଦେଖନ୍ତୁ, ବଡ଼ ବଡ଼ ପିସ୍, ପୁରା ଫାଳ ଫାଳ ଆଳୁ ପୁରା ଛଣା ହେଇ ରଖା ହେଇଛି। ଏଇଟା ମଟନ୍ ପଡ଼ିବ, କାହିଁକିନା ଛଣା ଅଲରେଡ଼ି ହେଇଯାଇଛି। ମଟନ୍ ପୁରା ଆମର ବଢ଼ିଆ ସେ କଷା କଷି ଚାଲିଛି ପୁରା ଧୀରେ ଧୀରେ କଲର୍ ମାନେ କ'ଣ ଆସିଲାଣି, ହଳଦିଆ ଦେଖାଯାଉନି, କଲର୍ ଫଲର୍ କିଛି ୟୁଜ୍ କରାହେଉନି। ଯେମିତି ଘରେ ହଳଦିଆ ଦେଖାଯାଏ, ସେମିତି ଦେଖାଯାଉଛି ମଟନଟା। ଆଚ୍ଛା, ଗୁଣ୍ଡ ମସଲା କିଛି ପଡ଼ିନି। ଗୁଣ୍ଡ ମସଲା ପଡ଼ିଲେ ଟିକେ କଲର୍ଟା ଆସିବ। ଆଉ ତେଲ ଦେଖନ୍ତୁ, ଧୀରେ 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 ଉପରକୁ ଆସିଲାଣି। ନନଷ୍ଟପ୍ ପୁରା ଭାଇ କଷି ଚାଲିଛନ୍ତି, କାରଣ ଅଲରେଡ଼ି ଯେହେତୁ ପିଆଜ, ରସୁଣ, ଅଦା ସବୁ ପଡ଼ିଯାଇଥିଲା, ନ କଷିଲେ ଲାଗିଯିବ ମଟନଟା। କଞ୍ଚା ଲଙ୍କା ପଡ଼ିଛି ନା, ବାସ୍ନାଟା ବଢ଼ିଆ ଆସୁଛି। ସେଇଟା ଆମ ଚିକେନ୍ ହାଇଦ୍ରାବାଦ ରେଡ଼ି ହେବ ଏବେ। ଦେଖନ୍ତୁ, ସୋରିଷ ତେଲ, ସେଇ ସୋରିଷ ତେଲ ସବୁ ମାଡ଼ ହେଉଛି। ସୋରିଷ ତେଲ କଲେ ହିଁ ତା ଟେଷ୍ଟ ବଢ଼ିଆ ଆସେ। ଆଚ୍ଛା ଭାଇ, ଏଇଟା ଆମର କି ମସଲାଟା?
ହାଇଦ୍ରାବାଦୀ ମସଲା।
ଏଥିରେ କ'ଣ ସବୁ ପଡ଼ିଛି?
ଏଥିରେ ଆମର ବ୍ରାଉନ୍ ପିଆଜ ପଡ଼ୁଛି। ତାପରେ ଆମର ଯେଉଁ ନର୍ମାଲ ପିଆଜ, ରସୁଣ, ଚପ୍ ରସୁଣ ଆଉ ଚପିଂ ଅଦା। ତାକୁ ଆମେ ଫ୍ରାଏ କରୁଛୁ ହାଲକା ତେଲରେ। ତାପରେ ଆମର ଯେତିକି ଗରମ ମସଲା ରହିଲା, ଡାଲଚିନି, ଇଲାଇଚି, ଲବଙ୍ଗ ଆଉ ଧଣିଆ, ପାନମହୁରି, ଜିରା, ତାକୁ ଆମେ ଫ୍ରାଏ କରାହେଇଛି। କାଜୁ ଅଲସୋ, କାଜୁ ବି ପଡ଼ୁଛି ଏଥିରେ।
ହଁ ହଁ
କାଜୁ, ତେଜପତ୍ର ପଡ଼ିକି ଆମକୁ ଫ୍ରାଏ କରାହେଉଛି।
ତାପରେ ତାକୁ grinding କରାହେଇଛି।
fry କରା ପରେ ଗ୍ରାଇଣ୍ଡିଙ୍ଗ କରାହେଉଛି।
ଆଚ୍ଛା ଶୁଖିଲା ଲଙ୍କା ପଡ଼ିଛି ନାଇଁ?
ଆଉ ଲଙ୍କା ବି ପଡ଼ୁଛି, ଶୁଖିଲା। ଆଜ୍ଞା।
ଏଟା ଟିକେ ନାଲି ନାଲି ଦେଖାଯାଉଛି।
ଆଜ୍ଞା।
ଏବେ ଆମର ମସଲାଟା, ଯେଉଁ ମସଲା ରେଡ଼ି ହେଲା, ପଡ଼ିଗଲା ଏବେ। ଗରମ ପାଣି ସବୁ ଦିଆହେଉଛି। ଯାହା ଜିନିଷ ରୋଷେଇ ହେଇଛି, ଗରମ ପାଣି ରେଡ଼ି କରି ରଖାହେଇଛି ଏଇଠି ସେ ଜାଗାରେ। ସେଠୁ ଗରମ ପାଣି ସବୁ ଦିଆହେଉଛି ଯାହା ଦରକାର। ତ ଏଇଟା ହେଉଛି ଆମର କାଶ୍ମୀର ଚିଲିଟା ପଇଲା ଏବେ। ରେଡ଼ି, ଚିକେନ୍ ହାଇଦ୍ରାବାଦ ରେଡ଼ି। ଏଇଟା ହେଉଛି ଆମର ମହାରାଜା ହୋଟେଲ ଗୋଟେ ସ୍ପେଶାଲ ଆଇଟମ୍ ଚିକେନ୍ ହାଇଦ୍ରାବାଦୀ। ସେପଟେ ମଟନ୍ କଷା ଚାଲିଛି। ଏଇ ଦୁଇଟା ଆମେ ଟେଷ୍ଟ କରିବା ଆଜି।
ରୋଷେଇବାସରେ ମୋର ଏଇଟା 3 ବର୍ଷ ହେବାକୁ ଯାଉଛି। ଆଗରୁ ମୁଁ ମାର୍କେଟିଂ ଇନଭାଇଟର, ଜିନିୟସ୍ ଇନଭାଇଟରରେ ମାର୍କେଟିଂ ମ୍ୟାନେଜର ଥିଲି। ପରେ ମାଆଙ୍କ ଦେହ ଖରାପ ହେଲା ପରେ ମୁଁ ଆସି ଘରେ ରହିବା ପରେ ଲଭ୍ ମ୍ୟାରେଜ୍ କରି ବିବାହ କଲି। ତାପରେ ନିଜର ବିଜନେସ୍ ଥିଲା, କଟକ ସହରରେ ନିଜର ବିଜନେସ୍ ଥିଲା।
କଟକ ସହରରେ?
ହଁ।
କ'ଣ ବିଜନେସ୍ ଥିଲା?
ଆମର ଫାଷ୍ଟଫୁଡ଼୍ ଉପରେ ଥିଲା, ସେଣ୍ଟ୍ରାଲ ବିରିୟାନୀ। ମାନେ ମାଆଙ୍କର ଏକ୍ସପାୟାର୍ଡ଼ ପରେ ମୁଁ ଟିକେ ଡାଉନ୍ ପଡ଼ିଗଲି, ଯେଉଁଟାକି ମାର୍କେଟ ଆଉ ମାନେ ରିଲେସନକୁ ଦେଇକି ସବୁ ହଇରାଣରେ ପଡ଼ିଗଲି। ତାପରେ ନିଜେ ଆସିକି ସାର୍ଙ୍କ ପାଖରେ ଅଛି ଆଉ 3 ବର୍ଷ ହେଲା ଆଉ।
ଏଇଠି ଅଛନ୍ତି ନାଇଁ?
ଏଇଠି ଅଛି।
ଦେଖନ୍ତୁ, ମସଲା ଆମର ଯେଉଁ ପଡ଼ିଥିଲା, ମ୍ୟାରିନେଟ୍ କରାଯାଇଥିଲା, କଷା ହେଇ ଦେଖନ୍ତୁ, ତେଲ ଟିକେ ଉପରକୁ ପଳେଇ ଆସିଲାଣି, ଆମେ ଜାଣିପାରୁଥିବେ। ଏବେ ଗୁଣ୍ଡ ମସଲା ସବୁ ପଡ଼ିବ। ଏ ଆମର କାଶ୍ମୀର ଚିଲିଟା ପଡ଼ିଲା। ଆଚ୍ଛା, ରେଡ୍ ଚିଲି। ଆଚ୍ଛା, ଏଇଟା ଆମର ଜିରା ଗୁଣ୍ଡ ଟିକେ ପଡ଼ିଲା ଏବେ। ଏଟା ହାଇଦ୍ରାବାଦୀ ଷ୍ଟାଇଲରେ ଭାଇ ବନଉଛନ୍ତି ମଟନଟାକୁ। ଆଚ୍ଛା, ଏଠି ମିଟ୍ ମସଲା ପଡ଼ିଲା। ମସଲା ପଡ଼ିଲା ଏତିକି ନାଇଁ? ଏତିକି ମସଲା ଆପଣଙ୍କୁ ଦେଖେଇଲି। ଫାଷ୍ଟ ଯେଉଁ ଛେଚା ମସଲା ସବୁ ପଡ଼ିଥିଲା, ମ୍ୟାରିନେଟ୍ କରାଯାଇଥିଲା ନାଇଁ କି? ଛେଚା ମସଲା, କଟା ପିଆଜ ପକା ହେଇଥିଲା, ଫାଷ୍ଟ ମ୍ୟାରିନେଟ୍ କରାଯାଇଥିଲା। ଏବେ ତ ଗୁଣ୍ଡ ମସଲା ପଡ଼ିଗଲା। ଏବେ ବାହାରିବ ମଟନର କଲର୍। ମଟନ୍ ବାସ୍ନାରେ ମସଲାଟା ପଡ଼ିଛି ନା, ମ୍ୟାରିନେଟ୍ କରି ରଖା ହେଇଥିଲା ବହୁତ ସମୟ, 45 ମିନିଟ୍ ଘଣ୍ଟା ପାଖାପାଖି। ତାର ହେଉଛି ବାସ୍ନାଟା ବାହାରୁଛି, ପୁରା ବଢ଼ିଆ ବାସ୍ନାଟା ବାହାରୁଛି। ଗରମ ପାଣି ଦିଆ ହେଇକି ଟିକେ ଟିକେ କଷା ହେଉଛି। ଥଣ୍ଡା ପାଣି ଦେଲେ ଟିକେ ପାଣିଚିଆ ଲାଗେ ମଟନଟା ନାଇଁ କି? ଦେଖନ୍ତୁ, ମସଲା ପଡ଼ିଲା ପରେ ଗୁଣ୍ଡ କେତେ କଲର୍ଟା କେତେ ବଢ଼ିଆ ବାହାରୁଛି। ତାପରେ ପୁରା ବଢ଼ିଆ ସେ ରୋଗଟା ଉପରକୁ ପଳେଇ ଆସିବ, ପୁରା ବୋବାଲ ଦେଖାଯିବ ମଟନ।
ମୁଁ ତ ପିଲାବେଳେ ଅଛି ଆଉ ବାପାଙ୍କ ସାଙ୍ଗରେ ଥିଲି ମୁଁ। ଆଉ ରୁଟି ଗୋଟା ସେତେବେଳକୁ 20 ପଇସା, 30 ପଇସା ଏମିତି ସବୁ ଥିଲା। ତଡ଼କା 50 ପଇସା ଥିଲା। ଚିକେନ୍ ହାଫ୍ଟା ସେତେବେଳକୁ 5 ଟଙ୍କା ବିକ୍ରି ହେଉଥିଲା। ସେତେବେଳେ ମଟନ୍ ହାଫ୍କୁ 6 ଟଙ୍କା, 7 ଟଙ୍କା ବିକ୍ରି ହେଉଥିଲା ଆଉ।
ଏଠି ଆମର ଚିକେନ୍ ହାଇଦ୍ରାବାଦ ଯେଉଁ ରେଡ଼ି ହେଉଛି, ତା ମସଲା ରେଡ଼ି ହେଲାଣି। ଏବେ ଆମ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖା ହେଇଥିଲା, ଏବେ ଚିକେନଟା ପଡ଼ିବ। ଓ ରେଡ଼ି, ଚିକେନଟା ଏବେ ପଡ଼ିଗଲା। ଏଥିରେ ବି କଞ୍ଚା ଲଙ୍କା ପଡ଼ିଛି ନାଇଁ କି?
ଆଜ୍ଞା।
ଆଚ୍ଛା। ଭାଇ, ଆପଣ ଏଇଠି କେବେଠୁ ହୋଟେଲରେ?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ଘର କେଉଁ ଜାଗାରେ ଭାଇ ଆପଣ?
ଆମର ଭଦ୍ରକ।
ଏଠି କେମିତି କ'ଣ ଆସିଲେ?
ଏମିତି ମୋର ଜଣେ ଭିଣେଇ ହେବେ, ସେ ତାଙ୍କ ଥ୍ରୁରେ ମୁଁ ଏଠି ଆସି କାମ କରୁଛି।
ଆଚ୍ଛା, ରୋଷେଇ ଆଗକୁ ଜାଣିଥିଲେ?
ନା, ଏମିତି ମୁଁ ମୁମ୍ବାଇରେ ଥିଲି ଫାଷ୍ଟ।
ମାନେ ରୋଷେଇ କରୁଥିଲେ?
ମୁମ୍ବାଇରେ ରେଷ୍ଟୁରାଣ୍ଟ ନା, ମୁଁ କ୍ୟାପ୍ଟେନ୍ ପୋଷ୍ଟରେ ଥିଲି ସେଠି।
ଆଚ୍ଛା, ରେଷ୍ଟୁରାଣ୍ଟ ଥିଲେ ନାଇଁ?
ଆଜ୍ଞା, ରେଷ୍ଟୁରାଣ୍ଟରେ ଥିଲି।
ଓହୋ।
ସେଠି ମୋର ଏକ୍ସପିରିଏନ୍ସ 7 ବର୍ଷର ଏକ୍ସପିରିଏନ୍ସ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଥିଲି, ଫାଷ୍ଟ ୱେଟର ଥିଲି, ତାପରେ କ୍ୟାପ୍ଟେନ୍। ତାପରେ ମୁଁ ଘରକୁ ଆସିଥିଲି କରୋନା ସମୟରେ, ତାପରେ ଯାଇନଥିଲି। ତାପରେ ଏଇଠି ସାର୍ଙ୍କ ସହିତ କଥା ହେଇକି ମୁଁ ଏଇଠି ରହିଯାଇଛି, 2 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ ସବୁ ହାଇଦ୍ରାବାଦ ଆଇଟମ୍ ବନଉଛନ୍ତି ନାଇଁ କି?
ଆଜ୍ଞା।
ରୋଷେଇ ଆଗକୁ ଶିଖିଥିଲେ ଆପଣ?
ନାଇଁ, ମା ରୋଷେଇ କରନ୍ତି, ମାଙ୍କ ପାଖରେ ବସି ବସିକି ମାନେ କଲି, କଷ୍ଟମରଙ୍କୁ ଭଲ ଲାଗିଲା, ତାପରେ ଗୋଟେ ସଂସ୍ଥା।
ଚାଲିଲା ଗାଡ଼ି ଆଉ ନାଇଁ? କ'ଣ ପାଠ କେତେ ପଢ଼ା ହେଇଛି?
ମୁଁ ITI କରିଛି ସାର୍।
ITI କରିଛନ୍ତି?
ITI ଆମର ଫିଟରରେ କରିଥିଲି।
ଆଚ୍ଛା, ଘର ଭାଇ କେଉଁ ଜାଗାରେ?
ଘର ମୋର ଝାରସୁଗୁଡ଼ା। ମୋର ଦୋକାନ ସାର୍ ଚାରିଟା ବ୍ରାଞ୍ଚ ଥିଲା, ଯେଉଁଟା CDS sector 6ରେ ଥିଲା। ଆଉ ନୂଆପଡ଼ାରେ ଥିଲା, ଖାନନଗର ଥିଲା, ଆଉ ଚାଳିଆଗଞ୍ଜ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫ୍ରଣ୍ଟରେ ଥିଲା।
ମାନେ କରୋନା ପାଇଁ ସବୁ ବର୍ବାଦ ହେଇଗଲା ନାଇଁ?
ନାଇଁ, କରୋନା ଆଗରୁ ବାବା ମା ଏକ୍ସପାୟାର କଲେ, ତାପରେ ବାବାଙ୍କ ଗୋଡ଼ ଭାଙ୍ଗିଗଲା, ସେଇଥିରେ ସବୁ।
ଫ୍ୟାମିଲି ପ୍ରେସରରେ ସବୁ ବନ୍ଦ ବାନ୍ଦ ହେଇଗଲା ଆଉ ନାଇଁ? ଆଚ୍ଛା।
ସାରଙ୍କ ସାଙ୍ଗରେ ସମ୍ପର୍କ ଆପଣ କେମିତି କ'ଣ?
ସମ୍ପର୍କ ତ ବହୁତ ପୁରୁଣା ଅଛି, 20 ବର୍ଷ ପୁରୁଣା ଅଛି। ବହୁତ ବଢ଼ିଆ ବ୍ୟବହାର ଅଛି।
ଆଚ୍ଛା, ଦେଖନ୍ତୁ, ମୋର ମସଲା ମସଲି ପଡ଼ି ଏତେ କଷା ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ପାଟିରେ ଆପଣଙ୍କ ପାଣି ଆସିଯିବ। ବାସ୍ନା ଟିକେ ବଢ଼ିଆ ବାହାରିଲାଣି। ଭାଇ, କ'ଣ ପଡ଼ିବ ଆମର?
କାଜୁ ପେଷ୍ଟ।
ଦେଖନ୍ତୁ, ଏଇଟା କାଜୁ ପେଷ୍ଟ ଏବେ ପଡ଼ିଲା। ଟିକେ ନାକୁ କାଜୁ ପେଷ୍ଟ ପଡ଼ିଲା ଏବେ, ମାନେ ମିଠା ଟିକେ ଲାଗିବ ମଟନଟା, ମଜା ଲାଗିବ ଖାଇବା ପାଇଁ। ଏ ଯେଉଁ କଞ୍ଚା ଲଙ୍କା ପଡ଼ିଛି, ଟିକେ ରାଗ ରାଗ ଲାଗିବ। କାଜୁ ପେଷ୍ଟ ପଡ଼ିଲା, ଟିକେ ମିଠା ଲାଗିବ, ମଜା ଲାଗିବ ଖାଇବା ମଟନଟା ଆପଣଙ୍କୁ। ଏ ଦେଖନ୍ତୁ, ହୋଟେଲ ଭିତରଟା ଆପଣଙ୍କୁ ଦେଖାଯାଉଛି। ଚାରି ପାଞ୍ଚଟା ଟେବୁଲ୍ ପଡ଼ିଛି ଆମର, ସେପଟେ ମଉସା ବସିଛନ୍ତି। ଦେଖନ୍ତୁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ପୁରା ଜିନିଷ। ଆପଣ ଜାଣିପାରୁଥିବେ ଟେବୁଲ୍ ଫେବୁଲ୍ ଦେଖିକି, ଯେତିକି ସଫାସୁତୁରା ରଖିବା କଥା ବଢ଼ିଆ ସେ ରଖିଛନ୍ତି, ପୁରା ମ୍ୟାନେଜ୍ କରିଛନ୍ତି ସବୁ ଜିନିଷକୁ। ଆଚ୍ଛା, ଭାଇ ହେଲେ ଆମର ମଉସାଙ୍କ ପୁଅ ନାଇଁ କି?
ଆମ ଓନରଙ୍କ ପୁଅ ଇଏ। ଯାହାକି ଆମେ ଯଦି କିଛି ଜିନିଷ ବନଉଛୁ, ତାହେଲେ ଆମକୁ ସିଏ ଇନକ୍ରିଜ୍ କରନ୍ତି ଯେ ନାଇଁ, ଆଉ ଟିକେ ନୂଆ କରି କର, ଟିକେ ମୋଡିଫାଇ କର ଜିନିଷଟାକୁ, ଆହୁରି କ୍ୱାଲିଟି ଉପରେ କର ଜିନିଷଟାକୁ ସିଏ ଆମକୁ ଦିଅନ୍ତି।
ମାନେ ମୋଟିଭେସନ୍ ଆପଣଙ୍କୁ ଦିଅନ୍ତି ଆଉ। ସିମ୍ପଲ୍ ଲୋକ ଭାଇ, ପୁରା ତାଙ୍କ ମୁହଁରୁ ଜଣାପଡ଼ୁଛି ଭାଇ ପୁରା ସିମ୍ପଲ୍ ଲୋକ। ଭାଇ, ଆପଣ କ'ଣ ବାପାଙ୍କୁ କେମିତି କ'ଣ ହେଲ୍ପ କରନ୍ତି?
ମୁଁ ସବୁ କ୍ଷେତ୍ରରେ ହେଲ୍ପ କରେ। କାମରେ ବାସ୍ ସବୁଥିରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଜିନିଷପତ୍ର ଅଣାଅଣି ପରିବାଠୁ ନେଇକି ସବୁ ଜିନିଷ। ସେ ପରିବା ପତ୍ର କଟାକଟି ହେନ୍ ତେନ୍ ସବୁ କରେ।
ଆଳୁ ସବୁ ଛଣା ଆଳୁଟା ପଡ଼ିଗଲା, ୟା ପରେ ଗରମ ପାଣି ଦିଆହେଇଯିବ ନାଇଁ କି? ଆଚ୍ଛା, ରେଡ଼ି। ତାପରେ ପାଣି ଫାଣି ଦିଆହେଇକି ଇଏ ଆଉ ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ ନାଇଁ କି? ତ ଏଇ ଯେଉଁ ମହାରାଜା ହୋଟେଲ ଆମେ ଆସିଛୁ ଭିଡ଼ିଓ କରିବା ପାଇଁ, ଏଇଟା ହେଉଛି 52 ବର୍ଷର ହୋଟେଲ। ଆପଣ ଭାବନ୍ତୁ, ମାନେ 1970 ମସିହାରୁ ହୋଟେଲ ହେଲାଣି। ଯେମିତି ମାନେ ଓନର୍ ଯିଏ ଥିଲେ ସେ କହୁଥିଲେ ତାଙ୍କ ବାପା କରିଥିଲେ। ସେ 52 ବର୍ଷ ହେଲାଣି ଗୋଟେ ହୋଟେଲକୁ ଚଲେଇବା ଗୋଟେ ଛୋଟ କଥା ନୁହଁ। ନିହାତି ଭଲ ଖାଇବା ବନଉଥିବେ ବୋଲି ତ ଲୋକ ଆସୁଛନ୍ତି, ଖାଉଛନ୍ତି, କଣ୍ଟିନ୍ୟୁ ହୋଟେଲ ଚାଲିଛି। ଆଉ ଜିନିଷ ମୁଁ ଦେଖିଲି, ମୋତେ ଭଲ ଲାଗିଲା, ଓନର୍ ଯିଏ ଅଛନ୍ତି, ଆପଣ ଭିଡ଼ିଓ ବି ଦେଖିପାରୁଥିବେ, ନିଜେ ବି କାମ କରୁଛନ୍ତି, ପନିର କାଟୁଛନ୍ତି, ନିଜେ ସଫାସଫି କରୁଛନ୍ତି, ସବୁ ଜିନିଷ ନିଜେ, ତାଙ୍କ ପୁଅ ବି ନିଜେ କାମ କରୁଛନ୍ତି। ସେଇଟା ହିଁ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁ ଭାଇ ଆମର ମିସ୍ତ୍ରୀ ଅଛନ୍ତି, ମଟନ୍ କରୁଥିଲେ, ଆପଣ ଭିଡ଼ିଓ ଦେଖିପାରୁଥିବେ ତାଙ୍କର, ମାନେ ତାଙ୍କ ଷ୍ଟୋରିଟା ମୋତେ ଭଲ ଲାଗିଲା। ମାନେ ସିଏ ଗୋଟେ ମାର୍କେଟିଂ ମ୍ୟାନ୍ କାମରେ ଥିଲେ, ମାର୍କେଟିଂ କରୁଥିଲେ, ଗୋଟେ ଇନଭର୍ଟର ମାର୍କେଟିଂ କରୁଥିଲେ। ଘର ପରିସ୍ଥିତି ସିଚୁଏସନ୍ ଖରାପ ପଡ଼ିଲା ବୋଲି ଆସିକି ମାନେ କ'ଣ ଦୋକାନ କଲେ। ଚାରି ଚାରିଟା ଷ୍ଟଲ୍ ତାଙ୍କର ଥିଲା, ମାନେ ଫାଷ୍ଟଫୁଡ଼୍ ଷ୍ଟଲ୍, ତାକୁ ବନ୍ଦ କରି ଆସିକି ସେ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି। ମାନେ ଭାବନ୍ତୁ, ଗୋଟେ ଲୋକ ଉପରକୁ ଉଠି ଯାଇଥିଲା ଅଲରେଡ଼ି, ପୁଣି ସିଚୁଏସନ୍ ଏମିତି ପଡ଼ିଲା, ସିଏ ଆସିକି ମିସ୍ତ୍ରୀ କାମ କଲା। ମାନେ ତାଙ୍କର ରିଗ୍ରେଟ୍ ବି ନାହିଁ, ତାଙ୍କ ମୁହଁରୁ ଆପଣ କଥାରୁ ଜାଣିପାରୁଥିବେ, ମାନେ ବହୁତ ଖୁସିରେ ସେ କାମ କରୁଛନ୍ତି। ଭଲ ଲାଗିଲା। ମାନେ ସିଏ ଆହୁରି ଇନ୍ସପାୟାର ବି ଅଛନ୍ତି, ମୁଁ ଆଗକୁ ଆଉ ଗୋଟେ କ'ଣ କରିବି, ହୋଟେଲ କରିବି, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କିଛି ବିଜନେସ୍ କରିବି। ମାନେ କ'ଣ କହିଲେ, ଯେଉଁ ଲୋକମାନେ ଏଠି ଅଛନ୍ତି, କାମ କରୁଛନ୍ତି ମିଶିକି ଗୋଟେ ଫ୍ୟାମିଲି ହେଇକି, ତାଙ୍କ ସବୁ ଅଲଗା ଅଲଗା ଷ୍ଟୋରି ସମସ୍ତଙ୍କର ଅଛି। ଯେମିତି ଭାଇ ଜଣେ ମୁମ୍ବାଇରେ କାମ କରୁଥିଲେ, ମାନେ 3 ଷ୍ଟାର ହୋଟେଲରେ ସେ କାମ କରୁଥିଲେ ଆଜ୍ ଏ ସେଫ୍। ମାନେ କୋଭିଡ଼ ଟାଇମ୍ରେ ତାଙ୍କୁ ଏମିତି ସିଚୁଏସନ୍ ପଡ଼ିଲା, ଆପଣ ଜାଣିଥିବେ କୋଭିଡ଼ ମାନେ ଟୋଟାଲି ସବୁ ଜିନିଷ ବର୍ବାଦ କରିଦେଇଥିଲା। ସିଏ ଆସିକି ପୁଣି ଏଠି କାମ କରୁଛନ୍ତି। ମାନେ 3 ଷ୍ଟାର ହୋଟେଲରେ କାମ କରୁଥିଲେ ଜଣେ ସେଫ୍, ଏଠି ଆସିକି କାମ କରୁଛନ୍ତି। ମାନେ କଥା କୁହନ୍ତି, ମାଟିର ମଣିଷ ପୁରା ମାଟି ସାଙ୍ଗରେ ଯୋଡ଼ିକି ରହିଛନ୍ତି। ମାନେ ଭଲ ଜାଗା ଯଦି ମିଳିଲା କାମ କଲୁ, ଯଦି ସେଠି ଭଲ ନହେଲା ଆମେ ନର୍ମାଲ କାମ ବି କରିପାରିବୁ। ସେ ଯେଉଁ ଇଗୋନେସ୍ ତାଙ୍କ ମନରେ ନାହିଁ, ତାଙ୍କ କଥାବାର୍ତ୍ତାରେ ମୁଁ ଯେତିକି ଜାଣିପାରିଲି, ସେଇ ଜିନିଷ ଭଲ ଲାଗିଲା, ଯେଉଁଥିପାଇଁ କି ତାଙ୍କ ଖାଇବା ଭଲ ବନଉଛନ୍ତି, ବାସ୍ନାଟା ବି ବଢ଼ିଆ ଆସୁଛି, କାରଣ ତାଙ୍କ ମନଟା ଭଲ ଅଛି। ସେଥିପାଇଁ ଓବିୟସଲି ମନ ଭଲ ଥିଲେ ସବୁ ଭଲ।
ପ୍ରାଇସ୍ ଅବିକା ସାଦା ମିଲ୍ଟା ଆମର 70 ରଖୁଛି, ଚିକେନ୍ ମିଲ୍ଟା 120, ମାଛ ମିଲ୍ଟା 80, ମଟନ୍ ହାଫ୍ଟା 150 ଟଙ୍କା, ମଟନ୍ ମିଲ୍ଟା 180। ପରିଶ୍ରମ ତ କରିବାକୁ ପଡ଼ୁଛି, କ'ଣ କରିବା, ଏ ହୋଟେଲ ଲାଇନ୍ ପରିଶ୍ରମ ଇଏ ନ କଲେ ହେବ ନାହିଁ। ଯେକୌଣସି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ପରିଶ୍ରମ ନ କଲେ ହେବ ନାହିଁ।
ହଁ, ବନ୍ଦ ହେଉଛି ହୋଟେଲ କେବେ?
ନା, ବନ୍ଦ ଏଠି ଆମର ସେମିତି କିଛି ଇଏ ନାହିଁ। ଆମର ଯେଉଁଦିନ କ'ଣ କାମ ଫାମ ପଡ଼ିଲା, କେଉଁ 2 ମାସ 3 ମାସ ଥରେ ବନ୍ଦ ହେଲା, ସେତିକି ବାସ୍ ସେତିକି।
52 ବର୍ଷ ହେଲା କଣ୍ଟିନ୍ୟୁ ଆପଣ ଗୋଟେ ଦଶନ୍ଧି ଧରି ଚାଲିଛନ୍ତି ନାଇଁ?
ଆଜ୍ଞା, ଏଇ ବେପାର। ଏଇ ବେପାର ଚାଲିଛି।
ଏଇ ବେପାର ଚାଲିଛି।
ସାଙ୍ଗରେ ପୁଅ ରହୁଛି।
ଆଚ୍ଛା, ମାନେ ସାହାଯ୍ୟ କରୁଛନ୍ତି?
ହଁ, ପୁଅ।
ଆମ ବିରିୟାନୀ ପୁରା ରେଡ଼ି କେବେ ଆସିବ ନା, ଦେଖନ୍ତୁ। ଓ, 4 ପିସ୍ ଚିକେନ୍ ରହୁଛି, ପୁରା ମିଡ଼ିୟମ୍ ସାଇଜ୍ ଚିକେନ୍ ସବୁ ଅଛି। ଏଇ ପ୍ଲେଟ୍ଟା 120 ଟଙ୍କା ନାଇଁ କି?
ଏଇଟା ଆମର ଗ୍ରୀନ୍ ଚଟନି, ଯୋଉଟାକି ଆମର ମାଛ ଥାଳି, ସାଧା ଥାଳି, ଚିକେନ ଥାଳି, ମଟନ ଥାଳି ସବୁଥିରେ ଦିଆହୁଏ।
ଏଟା ପୁରା ପୋଦିନା ଚଟଣିଟା ବୋଧେ?
ଏଇଟା ପୋଦିନା ଚଟନି।
ପୋଦିନା କ'ଣ ଖାଲି ପୋଦିନା ନା?
ଆ ଦେହରେ ପୋଦିନା, ଧନିଆ, ରସୁଣ, ପିଆଜ, ଲଙ୍କା ଆଉ ଲୁଣ।
ମୁଁ ଆମର ମଟନ୍ ପୁରା ରେଡ଼ି ପଳେଇ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି ପୁରା। ଆଉ ଟିକେ ବୋଧେ ମାନେ ବସିଯିବ ଝୋଳଟା ନାଇଁ କି, ଥଣ୍ଡା ହେଇଗଲେ। ଓ, ପିସ୍ଟା ଦେଖିଲା, ପିସ୍ଟା ଟିକେ ଦେଖେଇଲେ। ଏଇଟା ମିଡ଼ିୟମ୍ ସାଇଜ୍ର ପିସ୍ଟା ଅଛି, ଦେଖନ୍ତୁ, କଣ୍ଟା ପିସ୍ ଅଛି, ଚର୍ବି କଲିଜା ପିସ୍ ବି ଅଛି। ରେଡ଼ି।
ଖାଇବା ବଢ଼ିଆ, ସର୍ଭିସ୍ ବି ବଢ଼ିଆ, ରେଟ୍ ବି ରିଜନେବୁଲ୍। ସବୁଠୁ ବଡ଼ ଜିନିଷ ହେଲା ସ୍ପାଇସିସ୍ କମ୍ ଆଉ ସ୍ୱାଦିଷ୍ଟ ଖାଦ୍ୟ, ବହୁତ ବଢ଼ିଆ ଖାଦ୍ୟ।
ଚିକେନ୍ ମିଲ୍ ନେଇଛି, ଭଲ ଅଛି। ହଁ, ଏଇଠି ମୁଁ ସଦାବେଳେ ଖାଏ।
ଟେଷ୍ଟ ବହୁତ ଭଲ ଅଛି ବିରିୟାନୀର। ଆଉ ମୁଁ ଯେତେବେଳେ ବି ଆସେ ଏଠି ପ୍ରାୟତଃ ମୁଁ ବିରିୟାନୀ ଖାଇଥାଏ। ଭଲ ଟେଷ୍ଟ ଅଛି।
अच्छा तो लग रहा है, फर्स्ट टाइम है हमारा।
अच्छा।
अच्छा लग रहा है।
मैंने भेज थाली ऑर्डर किया था। और तंदूरी रोटी।
अच्छा।
दोनों टेस्टी है, अच्छा लगा।
ତ ଆମର ହୋଟେଲ ମହାରାଜାରେ ଆମେ ଦୁଇଟା ମଟନ୍ ଥାଳି ମଗେଇ ଦେଇଛୁ। କ'ଣ କ'ଣ ସବୁ ଥାଳିରେ ଅଛି ଦେଖୁଛି, ଆଉ ଚିକେନ୍ ହାଇଦ୍ରାବାଦ ବି ମଗେଇ ଦେଇଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ମଟନ୍ ଥାଳିଟା, ଏଇଟା ହେଉଛି 180 ଟଙ୍କା। ଏଥିରେ ଆମର ଉଷୁନା ଭାତ ରହିଲା, ଡାଲି ଦିଅନ୍ତି, ମୁଁ ଡାଲି ନ ଆଣି ମଟନ୍ ଝୋଳ ନେଇ ଆସିଛି। ଆଳୁ କଲରା ଚିପ୍ସ, ଏଇଟା ଆମର ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ଯେଉଁ ସ୍ପେଶାଲ ପୋଦିନା ଚଟଣିଟା ତାଙ୍କର ରହିଲା। ଏଇଠି ରହିଲା ଆମର ସାଲାଡ଼ ଟିକେ ରହିଲା, ତା ସାଙ୍ଗରେ ଏଇଠି ରହିଲା ଆମର ମଟନ୍। ଦେଖନ୍ତୁ, ଏଇଟା ହେଉଛି ମଟନ୍।
ପୁରା ଚର୍ବି ବାଲା ପିସ୍।
ଓ, କଣ୍ଟା ସାଙ୍ଗରେ ପୁରା ମାଂସ ମିଶିକି ଅଛି। ଦେଖୁଛନ୍ତି ପିସ୍ଟା, ବୋବାଲ ଲାଗୁଛି ପିସ୍ଟା ପୁରା। 4 ପିସ୍ ଦେଉଛନ୍ତି, ଦେଖନ୍ତୁ, ପୁରା ମାନେ ମିଡ଼ିୟମ୍ ମିଡ଼ିୟମ୍ ପିସ୍ ପୁରା ଅଛି। 2, ଏଇଟା ପୁରା ଗୋଟେ କଲିଜା ପିସ୍ଟା ଦେଇଛନ୍ତି, ଦେଖନ୍ତୁ। ଓହା, 3, ଏଇଟା ଗୋଟେ ପିସ୍, 4, ଏଇଟା ଟିକେ ଚର୍ବି ଆଉ କଣ୍ଟା ଦେଖନ୍ତୁ ମିଶିକି ଅଛି। 4 ପିସ୍ ମଟନ୍ ଆଉ ଗୋଟେ ବଡ଼ ଆଳୁ ଦେଖନ୍ତୁ। ଏଇଟା ହେଉଛି ଗୋଟେ ଆଳୁ, ଗୋଟେ ଫାଳିକି ଆଳୁ ଗୋଟେ।
ଯେତିକି ଥାଏ, ମେନ୍ ହେଲା ଆଳୁଟା ତାଠୁ
ମେନ୍ ହେଲା ଆଳୁ। ତ ଆମ ସୌରଭରେ ବି ସେଇ ଜିନିଷ ଅଛି। ସୌରଭଟା ଡାଲି ଆଣିଛି, ଏପଟେ ତାର ମଟନ୍ ରହିଲା।
ଡାଲି ଆଣିଛି।
ଓକେ, ଏଇଟା ହେଲା ଆମର ଚିକେନ୍ ହାଇଦ୍ରାବାଦ। ଦେଖନ୍ତୁ ପିସ୍ ଦେଖୁଛନ୍ତି ତ, ଏଇଟା 4 ପିସ୍କୁ ନେଉଛନ୍ତି 130 ଟଙ୍କା। ଓ, ପୁରା ନଙ୍ଗା ନଙ୍ଗା ପିସ୍। ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ଆସିଗଲା ଆମର ଦେଶୀ ଷ୍ଟାଇଲ୍ର ପୁରା।
ଘରେ ଯେମିତି ଭାତ କଂସାରେ ମଟନ୍ ଝୋଳ ଢାଳି ଖିଆ ହୁଏ।
ଓ ହଁ, ରେଡ଼ି। ଏଇଟା ହେଲା ଆମର ଯେଉଁ କଣ୍ଟା ବାଲା ମଟନ୍ଟା।
ବିଶ୍ୱାସ କରିବେନି, ମଟନ୍ ଝୋଳଟା ଭାତରେ ପକେଇ ଖାଇଲାଠୁ
ପୁରା ରେଡ଼ି ନା?
ଟେଷ୍ଟଟା ପୁରା ରେଡ଼ି, ଅଲଗା ପ୍ରକାର ଲାଗୁଛି।
ଆଉ ଟିକେ ମାନେ କ'ଣ ପୁରା ଗରମ ଗରମ ମଟନ୍ଟା ଅଛି, ଆଉ ଟିକେ ରହିଗଲେ ଥଣ୍ଡା ହେଇଗଲେ ଟିକେ ଝୋଳଟା ବସିଯିବ, ବୋବାଲ ଲାଗିବ। ହାଇଦ୍ରାବାଦ ଷ୍ଟାଇଲରେ ମାନେ ମ୍ୟାନେଜ୍ କରି ପୁରା ସବୁ କରିଛନ୍ତି, ଗୋଟେ ଅଲଗା ପ୍ରକାର ଟେଷ୍ଟ ରହୁଛି ଗୋଟେ ଆଉ ନାଇଁ।
ମଟନ୍ର ଫାଷ୍ଟ ବାଇଟ୍।
ରେଡ଼ି। ପୁରା ଗରମ ଗରମ ଆମେ ଖାଉଛୁ।
ହାତରେ ଧରି ବି ହେଉନି।
ଟିକେ ଟିକେ ମାନେ ରହିବ, ଟିକେ ଟାଣ ଟିକେ ରହିଗଲେ ତ ରେଡ଼ି ହେଇଯିବ। ଉଷୁନା ଚାଉଳ ଅଛି, ମଟନ୍ ସାଙ୍ଗରେ ବୋବାଲ ଚାଉଳଟା ଅଛି।
ଆମର ସ୍ପେଶାଲ ପୋଦିନା ଚଟଣି।
ଚଟଣି ନାଇଁ?
ଏଟା ମସ୍ତ ଲାଗୁଛି।
ଭାତ ମଟନ୍ ସାଙ୍ଗରେ ଆଉ କିଛି ଦରକାର ହିଁ ନାହିଁ। ଯଦି ଖାଉଥିବ ବେଟର କଥା। ମୁଁ ଡାଲି ଖାଇନି, ଡାଲି ଆଣିଲି। ତେଣୁ 4-5ଟା ଆଇଟମ୍ ରହୁଛି। ଏଇ ଯେଉଁ ପିସ୍ଟା ଅଛି, ମାଂସ ପିସ୍ଟା, ଚଟଣି ଲଗେଇ ଦେଇ ଖାଇବି। ଚଟଣି ବୁଡ଼ା ହେଇଗଲା। ଚଟଣି ବଢ଼ିଆ ଅଛି।
ଟେଷ୍ଟ ଅଛି, ରାଗ କମ୍ ଅଛି, ଲୋକ ଆରାମସେ ଖାଇପାରିବେ।
ମେନ୍ କଥା ହେଲା କ'ଣ, ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିଛି, ଯେଉଁ କଞ୍ଚା ଲଙ୍କା ପଡ଼ିଛି ତାର ଫ୍ଲେଭରଟା ବେଶୀ ଆସୁଛି। ହେଲା, ଆମେ ନର୍ମାଲି ଶୁଖିଲା ଲଙ୍କା ବାଟିକି ମସଲାରେ କରି ତାର ଫ୍ଲେଭର ଅଲଗା ଆସିବ। ଯଦି ଆପଣ କଞ୍ଚା ଲଙ୍କା ବି ପକେଇଲେ ନା ମଟନରେ, ତାର ଫ୍ଲେଭରଟା ଅଲଗା ଆସିବ। ମଟନଟା ବଢ଼ିଆ ହେଇଥିବ, ଦେଖନ୍ତୁ ଚାଉଳ ଭଲ ଭଲ ନଥିବ, ଭାତରେ ଭଲ ହେଇନଥିବ, ଭଲ ଲାଗିବନି। ଚାଉଳଟା କିନ୍ତୁ ବୋବାଲ ଅଛି। ଆଉ ଗୋଟେ କଥା କହିବି, ମଟନର କ୍ୱାଲିଟିଟା ବଢ଼ିଆ ଅଛି। ମାନେ 2 କିଲୋ 3 କିଲୋ ମଟନ ମାତ୍ର କରୁଛନ୍ତି, ଭଲ ମଟନ ଆଣିଛନ୍ତି, କ୍ୱାଲିଟି ବଢ଼ିଆ ଅଛି। ବଢ଼ିଆ ଲାଗିଲା କିନ୍ତୁ ମଟନଟା ମୋତେ। ଝୋଳଟା କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି।
ଭାଇନାଙ୍କ ହାତଟା ବହୁତ ଭଲ।
ମଟନର ରେଟିଂ ହିସାବରେ ଆମେ ଗଲେ ମାନେ 8.5 ମୁଁ ରେଟିଂ ଦେବି। ତମେ କେତେ ରେଟିଂ ଦେବ 10ରୁ?
ମୋର ବି ସେମ୍ 8.5।
8.5। ତ ଲାଷ୍ଟକୁ ଆମେ ଯିବା ଚିକେନ୍ ହାଇଦ୍ରାବାଦ ଟେଷ୍ଟ କରିବା। ଚିକେନ୍ ହାଇଦ୍ରାବାଦ ପିସ୍ଟା କିନ୍ତୁ ମଜା ଲାଗିଲା ମୋତେ ଦେଖିକି। ଏ ଦେଖନ୍ତୁ ପିସ୍ ଗୁଡ଼ା, କଣ୍ଟା ପିସ୍, ମାଂସ ପିସ୍ ପୁରା ମିଶିକି ଅଛି, ବୁଝୁଛନ୍ତି ତ? 2ଟା କଣ୍ଟା ପିସ୍ ଅଛି, 2ଟା ମାଂସ ପିସ୍ ଅଛି। ତ ହାଇଦ୍ରାବାଦ ଟିକେ ଟେଷ୍ଟ କରିବା।
ବୋନଲେସ୍ ପିସ୍ ଗୋଟେ ନେଇଛି।
ବୋନ୍ ବାଲାଟା ମୁଁ ବେଶୀ ଟେଷ୍ଟ କରୁଛି। ବଢ଼ିଆ ସେ ତାକୁ ମସଲାରେ ଟିକେ ଟିକେ ବଢ଼ିଆ ସେ ମିଶେଇକି ଏବେ ତାକୁ ଖାଇବା। ପୁରା ମୁଲାୟମ,
ଏକଦମ ବଢ଼ିଆ।
ସିଝିଛି ପୁରା ବୋବାଲେ। ଭାଇ ଜବରଦସ୍ତ।
ଯେଉଁ ହାଇଦ୍ରାବାଦୀ ମସଲାଟା ତାର ଯେଉଁ ଚିକେନ୍ ପିସ୍ଟାକୁ ଆହୁରି ମସ୍ତ ଲାଗୁଛି।
ଯେଉଁ ଏଇ ବି ସେଇ ମ୍ୟାରିନେଟ୍ କରି ରଖାହେଇଛି ପାଖାପାଖି 45 ମିନିଟ୍ ଘଣ୍ଟା ଚିକେନ୍ ହାଇଦ୍ରାବାଦୀଟା। ସେ ପୁରା ବଢ଼ିଆ ସେ ମାନେ ମାଂସ ସିଝି ଯାଇଛି, ରାଗ ଫ୍ଲେଭର ଟିକେ ରହୁଛି, ମଜା ଲାଗୁଛି।
ଏଇଟା ହାଇଦ୍ରାବାଦୀ ଷ୍ଟାଇଲ୍ ହେଇଥିବାରୁ ଟିକେ ସ୍ପାଇସି ଫ୍ଲେଭର ରହୁଛି।
ବେଶୀ ବି ନାହିଁ, ଜଷ୍ଟ ଟିକେ, ଯେମିତି ପାଟି ସ୍ୱାଦ ପାଇଁ ରାଗ ଲାଗିବା ପାଇଁ, ଚଟପଟା ଟେଷ୍ଟ ରହୁଛି ଆଉ।
ଗୋଟା ମସଲା ଯେଉଁ ପଡ଼ିଛି ଆମର ସବୁ, ଗୋଟା ମସଲା ଫ୍ଲେଭରଟା ଟିକେ ଅଧିକା ଆସୁଛି ହାଇଦ୍ରାବାଦରେ। ମୋବାଇଲ ମାନେ ଏଇଟା ବି ତନ୍ଦୁରୀ ନାନ୍ ତା ସାଙ୍ଗରେ ଖାଇବେ, ଜମିଯିବ ପୁରା।
ଖାସ୍ କରି ଏଇଟା ନାନ୍ ପାଇଁ।
ନାନ୍ ପାଇଁ।
ନାନ୍ ପାଇଁ ଫେମସ୍।
130 ଟଙ୍କା 4 ପିସ୍ ଦେଉଛନ୍ତି। ଯେତିକି ଗ୍ରେଭି ଦେଉଛନ୍ତି, ଆରାମସେ ଜଣେ ଖାଇଦେବ ଆରାମସେ। 2 ପିସ୍ ନାନ୍ ହେଇଗଲେ ରେଡ଼ି ନାଇଁ?
ନର୍ମାଲ ପ୍ରାଇସ୍ ଅଛି।
ତ ଆମେ ଯେଉଁ ଦୁଇଟା ଆଇଟମ୍ ମଗେଇଥିଲୁ, ଏଇଟା ଆମର ହାଇଦ୍ରାବାଦୀ ଆଉ ମଟନ୍, ତା ସାଙ୍ଗେ ହାଇଦ୍ରାବାଦୀ ଦମ ବିରିୟାନୀ ବି ଅଛି। ଯେହେତୁ ବିରିୟାନୀ ଆମେ ସୌରଭ ଖାଇବାକୁ ପ୍ରିଫର୍ କଲୁନି ଟିକେ, ସବୁବେଳେ
ସବୁବେଳେ ବିରିୟାନୀ ଖାଇ ଖାଇ ଆଜି ଟିକେ ଦେଶୀ ଷ୍ଟାଇଲରେ ଯିବା।
ଦେଶୀ ଷ୍ଟାଇଲରେ ଟିକେ ଗଲୁ, ହାଇଦ୍ରାବାଦ ଷ୍ଟାଇଲରେ ଯେଉଁ ଚିକେନ୍ ହାଇଦ୍ରାବାଦୀ ଆଉ ମଟନ୍।
ମଟନ୍ ଭାତ ଉପରେ ଟିକେ ଯିବା।
ବୋବାଲ। ଏଇ ଜାଗାରେ ଏଇ ଲେବୁଲର ମଟନ୍ ମିଳୁଛି ବୋଲି ମୁଁ ଭାବିନଥିଲି। ଏଇ ଜାଗାରେ ଏଇ ଟାଇପ୍ର ମଟନ୍ ଭାଇ ବନଉଥିବେ ବୋଲି। ମାନେ ଗୋଟେ ହିଡେନ୍ ପ୍ଲେସ୍ ଗୋଟେ ଆମେ ଖୋଜିକି ପାଇଲୁ ଆଜି, ନାଇଁ?
ହଁ।
ତ ପୁରା ରୋଡ଼ ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ଅଛି। ଆପଣ ଲୋକେସନ୍ ଡିସ୍କ୍ରିପ୍ସନ୍ ପାଇଯିବେ, ଆରାମସେ ଆସିକି ଆପଣ ଟ୍ରାଏ କରିପାରିବେ। ଏଇ ଦୁଇଟା ଜିନିଷ ଆପଣ ଟ୍ରାଏ କରିବେ, ଅଲଗା ବିରିୟାନୀ ବି ଆପଣ ଟ୍ରାଏ କରିପାରିବେ, ଚିକେନ୍ ହାଇଦ୍ରାବାଦୀ ଆଉ ମଟନ୍ ଯାହା ଆସିକି ଟ୍ରାଏ କରନ୍ତୁ ଥରେ। ଖାଇଲା ପରେ ଆମେ ଜାଣିଲୁ ଟେଷ୍ଟ ପୁରା ଜବରଦସ୍ତ ଅଛି, ପ୍ରାଇସ୍ ହିସାବରେ ବଢ଼ିଆ ଅଛି ଟେଷ୍ଟ। ତ ଏବେ ଖିଆ ପିଆ ସରିଲା ସୌରଭର ମୋର। ସୌରଭ, ତମର କ'ଣ ଥିଲା ଏକ୍ସପିରିଏନ୍ସ ଆଜିର?
ଭାଇନା, ମଟନ୍ର କ୍ୱାଲିଟି ବେଷ୍ଟ ଥିଲା। ମୁଁ ତ ଭାଇ ପେଟ ଫୁଲ୍ କରି ଖାଇଛି, ଆପଣମାନେ ଆସିଲେ ବି ପେଟ ଫୁଲ୍ କରି ଖାଇବେ। ମଟନ୍ ଭାତର କମ୍ବିନେସନ୍, ତାପରେ ଯେଉଁ ଝୋଳ, ତାର କ୍ୱାଲିଟିର ଗୋଟା ମସଲାରେ ଯେଉଁ କରାହେଇଛି, ଏଇଟା ମସ୍ତ ଲାଗୁଛି।
ବୋବାଲ ଥିଲା ନାଇଁ?
ବୋବାଲ ଥିଲା।
ତ ମୋତେ ବି ବଢ଼ିଆ ଲାଗିଲା, କାହିଁକିନା ମୋତେ ବେଶୀ ଭଲ ଲାଗିଲା ମଟନ୍। ଆପଣ ଖାଇବେ ନା, ଫାଷ୍ଟ ନଜର ଯାଏ ଆପଣଙ୍କ ଚାଉଳ ଉପରକୁ। ଚାଉଳ ଯଦି ଭଲ ଥିବ ନା, ମଟନ୍ ଗୋଳେଇ ଦେବେ, ମଟନ୍ ଝୋଳରେ ପୁରା ବୋବାଲ କି ସର୍ଟ ସର୍ଟ କରି ଖାଇଦେବେ। ତ ସେଇ ଟାଇପ୍ର ଚାଉଳଟା ଥିଲା, ବଢ଼ିଆ କ୍ୱାଲିଟିର ଚାଉଳଟା ଥିଲା ଆଉ ମଟନ୍ର କ୍ୱାଲିଟି ବଢ଼ିଆ ଥିଲା। ଆଉ ଯେଉଁ ଷ୍ଟାଇଲ୍ରେ ରୋଷେଇ କରୁଛନ୍ତି ସେ ମ୍ୟାରିନେଟ୍ କରି ହାଇଦ୍ରାବାଦ ଷ୍ଟାଇଲ୍ରେ, ଗୋଟେ ୟୁନିକ୍ ଷ୍ଟାଇଲ୍ର ଟେଷ୍ଟ ଲାଗିଲା ଆମକୁ।
ଭାଇ। ଏଠି ହେଉଛି ସ୍ପେଶାଲ ଜିନିଷ ହେଉଛି ମସ୍ତ।
ଚିକେନ୍ ହାଇଦ୍ରାବାଦୀ। ସେଇଟା ପୁରା ଅଲ୍ଟିମେଟ୍ ଥିଲା, ଅଲ୍ଟିମେଟ୍। 130 ଟଙ୍କାର 4 ପିସ୍ ଚିକେନ୍ ଦେଉଛନ୍ତି ନା, ତା ଯେଉଁ ଫ୍ଲେଭର ମସଲାର, ମାନେ କ'ଣ କହିଲେ, ବେଶୀ ମାନେ ଗୁଣ୍ଡ ମସଲା ବେଶୀ ନାହିଁ, ଗୋଟା ମସଲାରେ ୟୁଜ୍ ହେଇଛି। ତାକୁ ଗୁଣ୍ଡ ଫୁଣ୍ଡ କରିକି, ତାକୁ ଗୋଟା ମସଲା ପକେଇକି ତାକୁ ବନେଇଥିଲେ। ଯେଉଁ ମାନେ ମସଲାଟା ନା, ଆପଣ ମସଲା ବି ସବୁ ଖାଇଦେବେ, ମାନେ ପାଟିରେ ଖାଲି ଗୋଟେ ବାଇଟ୍ ନେବେ, ସେ ପୁରା ମାନେ ମିଳେଇ ଯାଉଥିଲା। ମାନେ ଏତେ ସଫ୍ଟ ଥିଲା ଚିକେନଟା, କଣ୍ଟା ଫଣ୍ଟା ସବୁ ଗୁଣ୍ଡ ହେଇଯାଉଥିଲା, ମାନେ ଏତେ ବଢ଼ିଆ ଥିଲା, ପୁରା ବୋବାଲ ଲାଗିଲା। ଆମର ଏକ୍ସପିରିଏନ୍ସ, ଆମେ ଯାହା ଭାବିକି ଆସିଥିଲୁ, ପୁରା ସେଇ ଟାଇପ୍ର ଆମେ ଟେଷ୍ଟ ଆଜି ପାଇଲୁ, କ୍ୱାଲିଟି ପାଇଲୁ। ତ ଓଭରଅଲ୍ ଏକ୍ସପିରିଏନ୍ସ ଆମ ଦୁଇ ଜଣ ବଢ଼ିଆ ଥିଲା। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରିବେ। ତ ଏଇଠି ଆମେ ଭିଡ଼ିଓଟାକୁ ଶେଷ କରିବା। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରନ୍ତୁ। ତ ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ଗୋଟେ ନୂଆ ଭିଡ଼ିଓରେ।
ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା।
ତ ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ରହୁଛୁ, ଜୟ ଜଗନ୍ନାଥ। ଏଇ ଯେଉଁ ଆମର ମହାରାଜା ହୋଟେଲ ରହିଲା ଆମର ଗଣ୍ଡରପୁର, ଶିଖରପୁର ଗଣ୍ଡରପୁରରେ, ଆପଣଙ୍କୁ ତାର ଆଡ୍ରେସଟା କହୁଛି। ଦେଖନ୍ତୁ, ଏଇଠି ଡ୍ୟୁରୋ ଡେକର ଅଛି, ଫର୍ଣ୍ଣିଚର ମଲ୍, ଏଇ ଯେଉଁ ବିଲ୍ଡିଂଟା, ତାରି ତଳେ ଦେଖନ୍ତୁ ହୋଟେଲଟା। ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଏଇଠି ଶିଖରପୁର ଓଭରବ୍ରିଜ୍ କାମ ଚାଲିଛି, ଯଦି ଆପଣ ରଙ୍ଗରେ ଆସିବେ ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ ଶିଖରପୁର ସାଇଡ଼୍ରୁ। ଯଦି ଆପଣ ସେପଟ ସାଇଡ଼୍ରେ ଆସୁଛନ୍ତି, ଜଗତପୁର ସାଇଡ଼୍ରୁ, ତାହେଲେ ଆପଣ ସେପଟେ ଆସିକି ଓଭରବ୍ରିଜ୍ ତ କାମ ଚାଲେ ସେଇଠି, ଓଭରବ୍ରିଜ୍ ତଳେ ଗୋଟେ ଡିଭାଇଡ଼ର ଅଛି, ଆପଣ ସେଇଠି ଆସିପାରିବେ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି, ଓଭରବ୍ରିଜ୍ ଖୋଲା ଯେହେତୁ ହେଇନି, ଆପଣ ଏଇପଟେ ଆସିକି ଯାଇକି ଆପଣ ଓଏମ୍ପି ଛକରୁ ୟୁଟର୍ନ ମାରିକି ଶିଖରପୁର ଆସିଲା ବେଳକୁ ଆପଣଙ୍କୁ ଆମର ଯେଉଁ Indian Institute of Gastro Hospital ଯେଉଁ ଅଛି, ଏଇ ଦେଖନ୍ତୁ ଏଇ ସିଧା ହସ୍ପିଟାଲ, ତାରି ପରେ ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ଯେଉଁ ଡ୍ୟୁରୋ ଡେକର ଅଛି, ଫର୍ଣ୍ଣିଚର ମଲ୍, ତାରି ତଳେ ଆପଣଙ୍କୁ ପଡ଼ିବ ମହାରାଜା ହୋଟେଲ। ଆଉ ଯଦି ଆପଣ ଶିଖରପୁରରୁ ଆସୁଛନ୍ତି, ରଙ୍ଗରେ ଆସୁଛନ୍ତି, ଯଦି ଆପଣ ସେ ଡିଭାଇଡ଼ର ତଳେ କ୍ରସ୍ କରିକି ଆସୁଛନ୍ତି ଓଭରବ୍ରିଜ୍ ଖୋଲିଗଲା ପରେ, ତ ଆପଣ କିଛି ବାଟ ଆସିଲା ପରେ ଏଇ ଯେଉଁ ଆମର ଓଡ଼ିଶା ଟ୍ରକ୍ ମାଲିକ ସଂଘ ସେଇଠି ଦେଖନ୍ତୁ ଅଛି, ମୋ ଆଙ୍ଗୁଳି ସିଧା ଯେଉଁ ହୋଟେଲଟା, ଏ ଯେଉଁ ୟାମା ସୋରୁମ୍ ଅଛି, ତା ଉପରେ ଓଡ଼ିଶା ଟ୍ରକ୍ ମାଲିକ ସଂଘର ଅଫିସ୍ ଅଛି। ସେଇଠୁ ଆପଣ ଆସିଲେ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ମହାରାଜା ହୋଟେଲ। ପ୍ରପର୍ ଲୋକେସନଟା ଆପଣ ଡେସ୍କ୍ରିପସନ୍ ପାଇଯିବେ, ଡାଇରେକ୍ଟ କ୍ଲିକ୍ କରି ପହଞ୍ଚି ପାରିବେ।